ହ୍ୟାଲୋ ଭାଇ, ନମସ୍କାର। Welcome back my YouTube channel Mama Bablu love style. ଦେଖନ୍ତୁ, ବର୍ତ୍ତମାନ ଏବେ ମୁଁ ଅଣ୍ଡା ତରକାରୀ କରିବି। ସୋ କରେଣ୍ଟ ନଥିବାରୁ ମୁଁ ସେଥିପାଇଁ ଆପଣ ଆଗରୁ ଭିଡ଼ିଓ କରିପାରିଲି ନାହିଁ, ତ ମୋତେ କ୍ଷମା କରିବେ। ବର୍ତ୍ତମାନ ମୁଁ ଅଣ୍ଡା ଆଳୁ ଭାଜି ସାରିଲିଣି, ପିଆଜ ବି କଷୁଛି। ଦେଖନ୍ତୁ, ବର୍ତ୍ତମାନ ମସଲା କଷା ଚାଲିଛି। ତ ମସଲା କଷା ସାରିଲା ପରେ ଏବେ ଅଣ୍ଡା ଆଳୁ ପକାଇବି। ପ୍ରଥମେ ମୁଁ ଅଦା, ପିଆଜ, ରସୁଣ ଏବଂ ଟମାଟରକୁ ପକାଇକି ଏବେ ଟିକେ ଚଲେଇ ଦେବା ହାଲକା ଭାବରେ। ବର୍ତ୍ତମାନ ମସଲା ହେଇସାରିଲା ପରେ ତାପରେ ଆମେ ଅଣ୍ଡା, ଦେଖନ୍ତୁ, ଏଠି ଅଣ୍ଡା ମୁଁ ଭାଜିକି ରଖିଛି ଓ ଆଳୁ ବି ଭାଜିକି ରଖିଛି। ତ ଅଣ୍ଡା ଆଳୁ ସବୁ ହେଇଯାଇଛି, ପକାଇବି। ତାପରେ ବର୍ତ୍ତମାନ ଏବେ ମସଲା କଷା ଚାଲିଛି। ତ ଦେଖନ୍ତୁ, ମସଲାଟା କେମିତି ହେଇଛି କମେଣ୍ଟରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଏବେ ମସଲା ହେଇ ଆସିଲାଣି। ମସଲା ମଧ୍ୟ ବହୁତ ଲାଲ ଦେଖାହେଉଛି, ସ୍ୱାଦିଷ୍ଟ ବି ବଢ଼ିଆ, କାହିଁକିନା ସମସ୍ତ ମସଲା ପଡ଼ିଛି ଆଗରେ, ଗରମ ମସଲା, ଚିକେନ୍ ମସଲା, ତ ବହୁତ ଟେଷ୍ଟ ବି ଲାଗିବ। ତ କରେଣ୍ଟ ନଥିବାରୁ ମୁଁ ବେଶୀ ଭିଡ଼ିଓ କରିପାରିଲି ନାହିଁ, ଅଣ୍ଡା ଭାଜିବାର, ଆଳୁ ଭାଜିବାର ଏବଂ ଏଠି ପିଆଜ ଆଉ ଅଦା ପେଷ୍ଟ ପକାଇବାର। ତ ସେଥିପାଇଁ ମୁଁ ଅଧାରୁ ଭିଡ଼ିଓ କଲି, ରୋଷେଇ ଆରମ୍ଭରୁ କରିପାରିଲି ନାହିଁ। ତ ଯେତିକି ହେଇଛି, ତ ଆପଣମାନେ କମେଣ୍ଟରେ ଜଣାଇବେ କ'ଣ କେମିତି ହେଇଛି। ଏବେ ମସଲା ବି ହେଇସାରିଲାଣି। ଆପଣମାନେ ଭାବୁଥିବେ କି ଆଗରୁ କାହିଁ ଭିଡ଼ିଓ କଲାନି। ଆପଣମାନେ ଦେଖିଥିଲେ ରୋଷେଇଟା ବି କେମିତି କ'ଣ ଟେଷ୍ଟ ହେଇଛି। ଆପଣ ତ ଜାଣିପାରୁଥିବେ, ରୋଷେଇରୁ ଦେଖିକି, ମସଲାରୁ ଦେଖିକି ଜାଣିପାରୁଥିବେ ଆପଣମାନେ, ରୋଷେଇ ଟେଷ୍ଟ ହିଁ ହେଇଥିବ ଓଭିୟସଲି। ତ ଦେଖନ୍ତୁ, ଏଠି ସବୁ ପ୍ରସ୍ତୁତ ହେଇସାରିଛି। ଅଣ୍ଡା ଭଜା ସାରିଛି, ଏଠି ଆଳୁ ବି କଟା ସାରିଛି। ତ ଚାଲନ୍ତୁ, ଏବେ ଆଉ ଟିକେ ଆମେ ଚଲେଇଦେବା, କାହିଁକିନା ମସଲା ଲାଗିଯିବ। ଏବେ ଆମେ ମସଲା ଟିକେ ଭଲସେ ଚଲେଇଦେବା, ବେଶୀ ସମୟ ରଖିଦେବା, କାହିଁକିନା ମସଲା ସିଝି ଆସିଲାଣି। ଦେଖନ୍ତୁ, ଏବେ ମସଲା ପ୍ରସ୍ତୁତ। ଦେଖନ୍ତୁ ସାଙ୍ଗମାନେ, ତ ମସଲା କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣାଇବେ। ଅଣ୍ଡା ବି ରେଡ଼ି, ତ ଆଳୁ ବି ଏଠି ଭଜା ସରିଛି। ସେଠି ସବୁ ମସଲା ବି ପଡ଼ିସାରିଛି, ଯାହା ଯାହା ପଡ଼ିବା କଥା, ଅଦା, ଗରମ ମସଲା, ଚିକେନ୍ ମସଲା ସବୁ ପଡ଼ିସାରିଛି। ଏବେ ବର୍ତ୍ତମାନ ଆମେ ହାଲକା ପାଣି ଦେଇଦେବା, ମସଲା ନହେଲେ ଲାଗିଯିବ। ତ ସରି, ମୁଁ ପଡ଼ିକା ନେବା ବଦଳରେ ତ ଆଉ ଟିକେ ପାଣି ଦେଇଦେବା। ଏଥିରେ ଆମେ ଆଉ ଟିକେ ପାଣି ଦେଇଦେବା, ଯେମିତି ଝୋଳ ବି ଭଲସେ ହେବ। ତ ପାଣି ଦେଲା ପରେ ଯେତେବେଳେ ଫୁଟି ଆସିବ, ମିଡ଼ିୟମ୍ ଫୁଟି ଆସିବ ନା, ସେତେବେଳେ ଆମେ ଅଣ୍ଡା ଆଉ ଆଳୁକୁ ପକାଇଦେବା। ଏବେ ହାଲକା ଭାବରେ ତରକାରୀ ଫୁଟି ଆସିଲାଣି, ତ ଆଉ ଟିକେ ଭଲସେ ଫୁଟୁ, ତ ଅଣ୍ଡା ଆଳୁକୁ ପକାଇଦେବି, କାହିଁକିନା ଅଣ୍ଡା ଆଳୁ ଏଠି ପୁରା ଭଜା ହେଇକି ରେଡ଼ି ହେଇକି ଅଛି। ଖାଲି ଆପଣମାନଙ୍କର ଖାଲି ଆଶୀର୍ବାଦ ଦରକାର, ମୋ ତରକାରୀଟା ଭଲ ହଉ। ଆପଣମାନେ କମେଣ୍ଟ, ତରକାରୀ କେମିତି ହେଇଛି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଏବେ ଆମର ତରକାରୀ ଫୁଟି ଆସିଲାଣି, ତ ଆଳୁ ପକାଇଦେବା ଏବେ। ଆଳୁ ଖସୁନି, ଆଳୁ ପଡ଼ିଗଲା। ତ ଏବେ ଅଣ୍ଡାକୁ ବି ପକାଇଦେବା, କାହିଁକିନା ଅଣ୍ଡା ଆଳୁ ସବୁ ହେଇସାରିଛି ଭଜା, ତ ତାକୁ କଷିବାର କିଛି ଆବଶ୍ୟକତା ନାହିଁ। ଅଣ୍ଡା ଆଳୁ ଟିକେ ପକାଇଦେଲା ପରେ ଚଲେଇଦେବା। ଏବେ ଟିକେ ହାଲକା ଗରମ ମସଲା ପକାଇଦେବା। ଦେଖନ୍ତୁ, ହାଲକା ଭାବରେ ପକାଇବେ, ବେଶୀ ପକାଇବେନି ଗରମ ମସଲା। ଆଗରୁ ସବୁ ମସଲା ପଡ଼ିସାରିଛି। ତାପରେ ଟିକେ ହାଲକା ଭାବରେ ଚଲେଇ ଦେଇକି ତାକୁ ଆମେ ଘୋଡ଼େଇ ଦେବା। ହାଲକା ଭାବରେ ତାକୁ ଆମେ ଏବେ ଘୋଡ଼େଇ ଦେବା, କିଛି ସମୟ ଫୁଟିଯାଉ। ତ କାହିଁକିନା ଅଣ୍ଡାର ଯେଉଁ ଆମର ଯେଉଁ ମସଲା ରହିଛି ନା ସବୁ ଅଣ୍ଡା ତରକାରୀର, ତାକୁ ମାନେ ଅଣ୍ଡା ଭିତରୁ ଯେମିତି ସିଝିବାକୁ ପଡ଼ିବ, ମାନେ ଲାଗିବ, ଆଳୁ ବି ଯେମିତି ସିଝିବ। ଆଳୁ ତ ସିଝି ଯାଇଛି ଅଲରେଡ଼ି, ବଟ୍ ମସଲାଟା ଲାଗିବ, ନହେଲେ ଖାଲି ଖାଲି ଲାଗିବ। ତ ଚାଲନ୍ତୁ, ଏବେ ଦେଖିବା ଆମ ତରକାରୀ ଫୁଟିଲାଣି, ତରକାରୀ ହେଲାଣି କି ନାହିଁ ଟିକେ ହାଲକା ଭାବରେ। ତ ଦେଖନ୍ତୁ, ତରକାରୀ କେମିତି ଦେଖାହେଉଛି, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଏବେ ତରକାରୀ ଫୁଟି ଆସିଲାଣି, ତ ଆଉ ଅଳ୍ପ ସମୟ ଟିକେ ଫୁଟିଯାଉ, ଆଉ ଟିକେ ତା'ର ପାଣିର ପରିମାଣଟା କମିଯାଉ। ଝୋଳ ଯେତେ ମାନେ କମ୍ ହେବ, ତରକାରୀ ସେତେ ଭଲ ଲାଗିବ।
ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ତ ବହୁତ ବଢ଼ିଆ ଦେଖାଯାଉଛି, ତ ଟେଷ୍ଟ ବି ନିଶ୍ଚିତ ଭଲ ହେବ। ଆପଣମାନେ କମେଣ୍ଟରେ ଜଣାଇବେ ମୋ ତରକାରୀ କେମିତି ହେଇଛି, କ'ଣ ହେଇଛି। ପ୍ଲିଜ୍ ସାଙ୍ଗମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଆପଣମାନେ ଭିଡ଼ିଓ ବି ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଆମର ଭ୍ୟୁଜ୍ ହେଉଛି ବଟ୍ ଲାଇକ୍ ବି କେହି କରୁନାହାନ୍ତି, କାହିଁକିନା ଆମ ଭିଡ଼ିଓ ବୋଧେ ଆପଣମାନଙ୍କୁ ପସନ୍ଦ ଲାଗୁନି। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ କି ମୁଁ କେଉଁ ମାନେ ଆପଣମାନଙ୍କୁ ଖୁସି କରିଲା ଭଳିଆ ଭିଡ଼ିଓ ବି କରିବି। ତ ଚାଲନ୍ତୁ, ଏବେ ପାଣି ଆମେ ଦିଆସରିଲା, ସବୁ ପ୍ରସ୍ତୁତ ହେଇସାରିଛି। ତ ଏବେ ଜଷ୍ଟ ମାନେ ପାଣିରେ ତରକାରୀ ଫୁଟିଲେ ମୁଁ ଅଣ୍ଡା ଆଉ ଆଳୁକୁ ପକାଇବି। ମୁଁ ଆଉ ଥରେ ମଧ୍ୟ କହିସାରୁଛି, ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, କାହିଁକିନା କରେଣ୍ଟ ନଥିବାରୁ ରୋଷେଇର ପ୍ରଥମରୁ ମୁଁ ଭିଡ଼ିଓ କରିପାରିଲି ନାହିଁ। ତ ସେ ଯାହା ବି ହେଉ, ମୁଁ ଆପଣମାନଙ୍କୁ ମୋର ଯେତିକି ଆବଶ୍ୟକ ମାନେ ପାରୁଛି ଭିଡ଼ିଓ ଅପଲୋଡ଼ କରୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ଦୁଃଖିତ। ତ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଆଗକୁ ଯିବାକୁ ବଢ଼ିବାକୁ ସାହାଯ୍ୟ ମାନେ ସପୋର୍ଟ କରନ୍ତୁ, ଆଗକୁ ଯିବାକୁ ମୋତେ ସୁଯୋଗ ଦିଅନ୍ତୁ, ଯେମିତି ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିପାରିବି। ତ ଚାଲନ୍ତୁ ଏବେ ଦେଖିବା ତରକାରୀ ଫୁଟିଲା କି ନାହିଁ ମିଡ଼ିୟମ୍। ତ ଫ୍ରେଣ୍ଡସ୍, ମୋତେ ବହୁତ ଖୁସି ଲାଗୁଛି ଆପଣମାନେ ଯାହା ମୋ ଭିଡ଼ିଓକୁ ବି ଏତେ ସାରା ଦେଖୁଛନ୍ତି, ଭ୍ୟୁଜ୍ ଲାଇକ୍ କରନ୍ତୁ ନ କରନ୍ତୁ, ତ ଆପଣମାନଙ୍କ ଭଲ ପାଇବା ଅଛି, କାହିଁକିନା ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯାହା ମୋର ଭ୍ୟୁଜ୍ ବଢ଼ୁଛି ସେତିକି ଖୁସି ଲାଗୁଛି। ଆଉ ଗୋଟେ କଥା, ସବସ୍କ୍ରାଇବର 131, ତ ଯାଉ ବହୁତ ବହୁତ ଖୁସି ଲାଗୁଛି, କାହିଁକିନା 131 ଜଣ ଯାହା ହଉ ମୋର ଭିଡ଼ିଓ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି। ତ ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋର ପ୍ରତ୍ୟେକ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଯାଇ ଆପଣଙ୍କ ପାଖରେ ପହଞ୍ଚିବ, ଡେଲି ଡେଲି ଭିଡ଼ିଓ ଆପଣମାନେ ଦେଖିବେ। କେମିତି ଲାଗୁଛି ମୋ ଭିଡ଼ିଓ କମେଣ୍ଟସ୍ କହିବି ଜଣାଇବେ। ତ ଚାଲନ୍ତୁ ଏବେ ଆମ ତରକାରୀ ଆମେ ଦେଖିବା, ତରକାରୀଟା କ'ଣ ହେଇସାରିଲାଣି କି ନାହିଁ। ତ ସବୁ ତ ପ୍ରସ୍ତୁତ ହେଇସାରିଛି, ବଟ୍ ଏବେ ଖାଲି ଆଉ ଟିକେ ଫୁଟିଗଲେ ଭଲ ଲାଗିବ। ଆଉ ଟିକେ ପାଣିର ପରିମାଣ କମିଲେ ଯାଇକି ତରକାରୀଟା ଟେଷ୍ଟ ଆସିବ। ମାନେ ସବୁ ମସଲା ପଡ଼ିଛି, ଆପଣମାନେ ବି ଦେଖିକି ଜାଣିପାରୁଥିବେ ତରକାରୀ କେମିତି ହେଇଛି। ତ ମୁଁ ଏତିକି ଅନୁରୋଧ କରିବି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଟିକେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଏତିକି ମୋର ଆପଣଙ୍କ ପାଖରେ ଅନୁରୋଧ। ଆଉ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସମସ୍ତଙ୍କ ପରିବାର ବି ଭଲରେ ରୁହନ୍ତୁ, ସମସ୍ତ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା। କ'ଣ କହୁଛନ୍ତି ଫ୍ରେଣ୍ଡସ୍, କମେଣ୍ଟରେ ତ ଜଣେଇବେ ନା ନିଶ୍ଚିତ ମୋ ତରକାରୀ କେମିତି କ'ଣ ହେଇଛି। କାହିଁକିନା ଘର ଦ୍ୱାରା ମାନେ ଘର ଛାଡ଼ି ମା ବାପା ସ୍ତ୍ରୀ ସମସ୍ତଙ୍କୁ ଛାଡ଼ିକି ମୁଁ ଆସି ଏଠି ରୁମ୍ ନେଇ ରହିଛି, ଜବ୍ କରୁଛି। ତ ନିଜେ ବି ରୋଷେଇ କରିବାକୁ ପଡ଼ୁଛି। ଆଜି ରୁମମେଟ୍ର ମୋ ପାଳି ପଡ଼ିଛି। ତ ଦେଖନ୍ତୁ ମୋ ତରକାରୀ କେମିତି ହେଇଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ତରକାରୀ ମୋର ସରିଲା, ଏବେ ମୁଁ ଯିବି ରୁମ୍କୁ, ଭଲସେ ଫ୍ରେଶ୍ ହେବି, ତାପରେ ଆମେ ବସିକି ସାଙ୍ଗମାନେ ସବୁ ଖାଇବୁ। ତ ମୁଁ ରହୁଛି, ଆପଣମାନଙ୍କୁ ମୋର ଏତିକି ପ୍ରାର୍ଥନା ଯେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଆଉ ଜଗନ୍ନାଥ ଆପଣଙ୍କ ପାଖରେ ଆପଣମାନଙ୍କର ମଙ୍ଗଳ କରନ୍ତୁ, ମୋର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ,